ପିଲାମାନେ, ଆମେ ଗତ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆବଦ୍ଧ ଚିତ୍ରର ପରିସୀମା ବିଷୟରେ ପଢ଼ିଥିଲେ, ହେଲା। ତୁମେ ମନେ ରଖିଥିବ ଆବଦ୍ଧ ଚିତ୍ର କାହାକୁ କୁହାଯାଏ, ପରିସୀମା କାହାକୁ କୁହାଯାଏ, ହେଲା। ତ ଆଜି ଆମେ ତା'ର ଅଭ୍ୟାସ କାର୍ଯ୍ୟଟିକୁ କରିବା, ହେଲା। 1 ନମ୍ବର ଦେଇଛି ଦେଖ ପିଲାମାନେ, ରାମ ତାର ଖାତାରେ ଏଇଭଳି ଚିତ୍ରଟିଏ କରିଥିଲା। ଖାତା ମାନେ ବହି ବାହାର କର, ହେଲା। ଦେଖ, ତୁମେ ତୁମ ଖାତାରେ ଏଇଭଳି ଚିତ୍ରଟିଏ କରିବ, ଚିତ୍ରର ନାମ ଦେବ ଏବଂ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ, ହେଲା। କ ଖ ଗ ଘ ଚିତ୍ରଟି କି ପ୍ରକାର ଚିତ୍ର? ଆୟତ ଚିତ୍ର। କ'ଣ, କେଉଁ ପ୍ରକାର ଚିତ୍ର? ଆୟତ ଚିତ୍ର। ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? 8ଟି ତ୍ରିଭୁଜ ଅଛି, ହେଲା। କ ଖ ଗ ତ୍ରିଭୁଜର ପରିସୀମା ଜାଣିବା ପାଇଁ ତାର କେଉଁ କେଉଁ ବାହୁର ଦୈର୍ଘ୍ୟ ମାପିବା? କ ଖ, ଖ ଗ ଆଉ କ ଘ, ଏଇଭଳି ଏହିପରି ସବୁ ମୁଁ ଲେଖିଦେଇଛି, ଦେଖିବ ଭିଡ଼ିଓଟିରେ, ହେଲା। ଏବଂ ତାର ଫଟୋ ମଧ୍ୟ ମୁଁ ପଠାଇଦେବି, ହେଲା। ଆଉ ସବୁ ଆମର କ ଠ ଗ ତ୍ରିଭୁଜର ପରିସୀମା କିପରି ନିର୍ଣ୍ଣୟ କରିବା, ଦେଖୁଛ 2 ନମ୍ବର ଚିତ୍ରଟା, ହେଲା। 2 ନମ୍ବର ଚିତ୍ରଟି। ତ ସେଥିରେ ଆମେ କଠ ବାହୁର ଦୈର୍ଘ୍ୟ 2 ସେମି ମାପିକି ନେବା ସ୍କେଲରେ, ହେଲା। ଆଉ କ ଘ ବାହୁର ଦୈର୍ଘ୍ୟ 3.5 ସେମି ହେବ, ମାପିବ ତୁମେ ଦେଖିବ, ହେଲା। ମାପି ଦେଖିବ ନିଜେ। ଆଉ ଘ ଟ ବାହୁର ଦୈର୍ଘ୍ୟ ହେଉଛି 2.3 ସେମି ବା 2.3 ସେମି। ତାହେଲେ ତାର ପରିସୀମା କେତେ ହେବ? ସବୁ ମିଶାଇ ଦେବା ଆମେ, ହେଲା। ପରିସୀମା କେତେ ହେବ? 7.8, 7.8 ସେମି। ସେହିପରି ଅନ୍ୟ ଗୁଡ଼ିକ ମୁଁ ଲେଖିଦେଇଛି, ଦେଖିବ ଭିଡ଼ିଓଟିରେ। ଆଉ ତଳେ ଆହୁରି ପଚାରିଛି କ'ଣ ଏବେ, କ ଖ ଗ ତ୍ରିଭୁଜର ପରିସୀମା କିପରି ନିର୍ଣ୍ଣୟ କରିବ, ତାର ବାହୁ ଗୁଡ଼ିକର ମାପିକି ଲେଖିବ। କେତେ ହେବ? ଥ୍ରୀ ଥ୍ରୀ ଦଶମିକ ନାଇଁ ସରି, 3.5 ସେମି ମିଶାଣ 4 ସେମି ମିଶାଣ 6.5 ସେମି, ଟୋଟାଲ କେତେ ହେବ? 14 ସେମି। ସେହିପରି 3 ନମ୍ବର ଦେଖିବା। 3 ନମ୍ବରରେ ପ୍ରତ୍ୟେକ କ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟ ମାପି ସେଗୁଡ଼ିକର ପରିସୀମା ସେମି ଏକକରେ ପ୍ରକାଶ କର ଓ ଚିତ୍ର ତଳେ ଲେଖ ବୋଲି କହିଛି। ତ ଆମେ ତାର ମାପିବା। ଏଥିରେ ମାପିଲେ ହେବ, ଦେଖ ତୁମର ଏଟା ଆୟତଚିତ୍ର ଆକୃତିରେ ଅଛି ନା ନାହିଁ? ତାର ଦୈର୍ଘ୍ୟ ପ୍ରସ୍ଥ ଦୁଇଟା ମାପିଦେଲେ ଅନ୍ୟ ଗୁଡ଼ିକ ତ ସମାନ। ତାହେଲେ କ ଖ ଗ ଘ ଦୁଇଟା 2.5 ସେମି ହେବା ବେଳେ କ ଗ ଓ ଖ ଗ 4 ସେମି ହେବ। ତାହେଲେ ତାର ପରିସୀମା ବାହାର କରିପାରିବ। ତାହେଲେ ପରିସୀମା ଆମର କେତେ ହେବ? ସୂତ୍ର ଅନୁସାରେ, ସୂତ୍ର ବି ଜାଣିଛ ତୁମେ, ଆୟତଚିତ୍ରର ପରିସୀମା କିପରି ନିର୍ଣ୍ଣୟ କରିବ ସେଇ ସୂତ୍ର ବ୍ୟବହାର କରିପାର, କିମ୍ବା ଆମର ଚାରୋଟି ଯାକ ବାହୁ ମିଶାଇ ଦେଲେ କେତେ ହେବ? କେତେ ହେବ? 13 ସେମି ହେବ। ସେହିପରି ଅନ୍ୟ ଚିତ୍ର ଗୁଡ଼ିକର ପରିସୀମା ପଠାଯାଉଛି ଏଇ ଭିଡ଼ିଓରେ, ତାହା ଦେଖିବ ଏବଂ ନିଜେ।